ନମସ୍କାର ଫ୍ରେଣ୍ଡ, ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ପ୍ରିପେୟାର କରିବା ପଣସ କଠାରେ ବିରିୟାନୀ। ପଣସ ସମସ୍ତେ ଜାଣିଛନ୍ତି ବହୁତ ହି ହେଲ୍ଦି, ଆଉ ପଣସ କଠା ଏଇ ମାର୍ଚ୍ଚ ଆଉ ଏପ୍ରିଲ ମାସରେ ହିଁ ମିଳେ। ଆ ପରେ ତ ପାଚିଲା ପଣସ ଆସିଯିବ। ଆଉ ପଣସ କଠାରେ ଏତେ ହେଲ୍ଥ ବେନିଫିଟ୍ ଅଛି, ଏଇଟା ଡାଇବେଟିସ୍ କଣ୍ଟ୍ରୋଲ କରିବାରେ ବହୁତ ହେଲ୍ପ କରେ, ବ୍ଲଡ଼ ସୁଗାର ଲେଭେଲକୁ କମ୍ କରାଏ। ଆଉ ଏଇଟାରେ ଫାଇବର, ଫୁଲ୍ ଅଫ୍ ଫାଇବର, ତେଣୁ ଫାଇବର ଥିବାରୁ ଆମକୁ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଭୋକ ଲାଗେ ନାହିଁ। ଏଇଟା ବହୁତ ହି ହେଲ୍ଦି, ଆ ଦେହରେ ବହୁତ ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁ ଅଛି। ଆପଣମାନେ ଏଇଟା ନିଶ୍ଚୟ ପ୍ରିପେୟାର କରୁଥିବେ। ପଣସ କଠାରେ ତ ଡାଲମା ପ୍ରିପେୟାର କରାଯାଏ, ତରକାରୀ ପ୍ରିପେୟାର କରାଯାଏ, ପିଠଉ ଦେଇକି ଭଜା ମଧ୍ୟ କରାଯାଏ। ଆଜି ଆସନ୍ତୁ ଆମେ ପ୍ରିପେୟାର କରିବା ପଣସ କଠା ବିରିୟାନୀ। ବହୁତ ହି ଟେଷ୍ଟି, ଯେଉଁମାନେ ନନଭେଜ୍ ଖାଆନ୍ତିନି ସେମାନଙ୍କ ପାଇଁ ଏଇଟା ବହୁତ ହି ବହୁତ ହି ସ୍ୱାଦିଷ୍ଟ ଲାଗିବ। ନିଶ୍ଚୟ ପ୍ରିପେୟାର କରିବେ ଥରେ। ଏମିତି ସୁନ୍ଦର ରେସିପି ଦେଖିବା ପାଇଁ ହେଲେ ଭିଡ଼ିଓରେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଅଛନ୍ତି ଯଦି ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଅନ୍ୟାନ୍ୟ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲରେ କମେଣ୍ଟସ୍ ଦେବାକୁ ବିଲକୁଲ ବି ଭୁଲନ୍ତୁନି। ଫ୍ରେଣ୍ଡସ୍, ଆମେ ଆଜି ପଣସ କଠାରେ ବିରିୟାନୀ କରିବା। ମୁଁ ସେଥିପାଇଁ ଦେଖନ୍ତୁ ଘରେ ଏମିତି ପଣସକୁ ପୁରା ଆଣିକି ଘରେ କାଟିଛି। କାଟିକି ୟାକୁ ଆମେ ଅଳ୍ପ ଟିକେ ସିଝେଇବା, ପୁରା ଭଲ ଭାବରେ ସିଝେଇବାନି, ଗୋଟେ ହ୍ୱିସିଲ୍ ଦେଇକି ବନ୍ଦ କରିଦେବା। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। କଟା ହେଇଥିବା ପଣସକୁ ମୁଁ ଗୋଟେ ହ୍ୱିସିଲ୍ ଦେଇକି 50% ସିଝେଇ ଦେଇଛି। ପଣସ କଠାକୁ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ଏଇ ଯେଉଁ ସିଝା ପଣସ, ତା ଦେହରେ ଆମେ ତ ଅଲରେଡ଼ି ଲୁଣ ହଳଦୀ ଦେଇଥିଲେ, ଆଉ ମୁଁ ଏଇଠି କେବଳ ବେସନ ଦେଇଦେବି ଟିକେ। ଏଇଟା ହେଉଛି ସିକ୍ରେଟ୍, ଯେଉଁଟାକି ଆପଣଙ୍କୁ ଏଇଟା ମାନେ କ୍ରଞ୍ଚିନେସ୍ ରଖିବ ପଣସ ଭିତରେ। ଆଉ ଅଳ୍ପ ଟିକେ ଆମେ ଦେବା, ଦେଖନ୍ତୁ ଏତିକି ମାତ୍ରାରେ ଦେଉଛି ମୁଁ ଅଦା ଆଉ ରସୁଣର ପେଷ୍ଟ। ଆଉ ଏଇଟାକୁ ଆମେ 1 ସ୍ପୁନ୍ ଦେଇଦେବା ଲଙ୍କା ଗୁଣ୍ଡ। ଆକୁ ଭଲ ଭାବରେ ହାତରେ ମ୍ୟାରିନେଟ୍ କରିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆ ଦେହରେ ଅଳ୍ପ ଟିକେ ଲେମ୍ବୁର ରସକୁ ଏମିତି ଦେଇଦେବା ତା ଉପରେ। ଆଉ ମିନିମମ୍ ଆମକୁ ଅଧଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ ଆମକୁ ଏଇଟାକୁ ମ୍ୟାରିନେଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଆକୁ ଫ୍ରାଏ କରିବା ପାଇଁ ଦେଇଦେବା। ଆଉ ଏଇଟା ଏମିତି ଟିକେ ଟିକେ ଫ୍ରାଏ କରିକି କଲେ ବିରିୟାନୀ ତାର ମାନେ କ୍ରଞ୍ଚିନେସ୍ଟା ରହିଲେ ବହୁତ ବଢ଼ିଆ ଲାଗିବ ବିରିୟାନୀଟା ଆମର। ଫ୍ରେଣ୍ଡସ୍, ଆମର ଭଜା ରେଡ଼ି ହେଇଗଲା, ଯେଉଁ ଆମେ ଟିକେ ଅଳ୍ପ ଭାଜିଥିଲେ ପଣସ କଠାକୁ। ବର୍ତ୍ତମାନ ଆକୁ ବାହାର କରିଦେଉଛି। ଏଠି 3 ଟେବୁଲ୍ ସ୍ପୁନ୍ ତେଲ ନେଇଛି ଆଉ 1 ସ୍ପୁନ୍ ମୁଁ ଏଠି ଘିଅ ଦେଇଦେବି। ଘିଅ ଦେଲେ ଫ୍ଲେଭର ବଢ଼ିଆ ଆସିବ, ମୁଁ ସେଥିପାଇଁ ଘିଅ ଆଡ଼୍ କରିଛି। ଆମର ଏଠି ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ଟିକେ ହାଫ୍ ସ୍ପୁନ୍ ଜିରା, 2ଟା ଶୁଖିଲା ଲଙ୍କାକୁ ଏମିତି ଛିଣ୍ଡେଇକି ଦେଇଦେବା, ଆଉ 2ଟା ଏଠି ମୁଁ ଦେଇଛି ତେଜପତ୍ର, ଅଳ୍ପ ଟିକେ ଡାଲଚିନି, ଗୁଜୁରାତି, ଅଳେଇଚ ଦେଇକି ଆମେ ଆକୁ ଟିକେ ଫ୍ରାଏ କରିଦେବା। ତାପରେ ଆମେ ମସଲାକୁ ଦେବା। ମସଲା, ଏଇ ଗୋଟା ମସଲା ସବୁ। ବର୍ତ୍ତମାନ ଏଥିରେ ଆମେ ଦେଖନ୍ତୁ ଏଠି ମୁଁ 1 ସ୍ପୁନ୍ ମାନେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜର ପେଷ୍ଟ ଦେଉଛି। ଆଉ ଏଠି 1 ସ୍ପୁନ୍ ଦେବା ଆମେ ଅଦା ରସୁଣର ପେଷ୍ଟ। ଏ ଦୁଇଟାକୁ ଭଲ ଭାବରେ ଆମେ କଷିବା। ଆଉ ଏଠି ଆମେ ଯେଉଁ ଗୁଣ୍ଡ ମସଲା ଯାହା ଦେବା କଥା ଆମେ ଗୋଟେ ଗୋଟେ ଦେଇଦେବା। ଏଠି ମୁଁ ହାଫ୍ ସ୍ପୁନ୍ ଦେଇଛି ହଳଦୀ ପାଉଡ଼ର, 1 ସ୍ପୁନ୍ ଦେଇଛି ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଦେବା 1 ସ୍ପୁନ୍। ଆଉ ଏଇଠି ଆମେ ଦହି ଦେଇଦେବା। ଏଇଟା ଟିକେ ଭଲ ଭାବରେ ଏମିତି କଷି ହେଇଗଲା ବେଳକୁ ଆମେ ଏଠି ଦହି ଦେଇଦେବା। ଏଠି ଆମେ 2ରୁ 3 ଟେବୁଲ୍ ସ୍ପୁନ୍ ଦହିକୁ ଦେଇଦେବା।
ଆଉ ପୁରା ଭଲ ଭାବରେ କଣ୍ଟିନ୍ୟୁଅସ୍ ତାକୁ ଆମେ କଷିବା। ମସଲା ଭଲ ଭାବରେ କଷି ହେଇଗଲା ପରେ ଆମେ ତା ଦେହରେ ପଣସକୁ ଦେଇଦେବା। ଦେଖନ୍ତୁ, ତେଲ ଯେମିତି ଉପରକୁ ଉଠିଲାଣି, ବର୍ତ୍ତମାନ ଆମେ ଯେଉଁ ଏଇଟା ଭାଜିକି ଆମେ ରଖିଥିଲେ ପଣସ କଠାକୁ, ତା ଦେହରେ ଆମେ ଦେଇଦେବା। ଯେଉଁମାନେ ନନଭେଜ୍ ଖାଆନ୍ତିନି, ସେମାନେ ଏମିତି ପ୍ରିପେୟାର କରିକି ଖାଇବେ, ବହୁତ ହି ବଢ଼ିଆ ଲାଗେ ଏମିତି ବିରିୟାନୀ। କୁହନ୍ତି ପଣସ ହେଉଛି ଆମର ନନଭେଜ୍ର ସବଷ୍ଟିଚ୍ୟୁଟ୍, ତେଣୁ ଆପଣ ଏମିତି ଥରେ ପ୍ରିପେୟାର କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ଆମର ଏଠି ମସଲା ପ୍ରିପେୟାର ହେଇଗଲା, ପଣସକୁ ଆମେ ଏବେ ବାହାର କରିଦେବା। ଫ୍ରେଣ୍ଡସ୍, ଆମେ ଆଜି ସବୁ ଗୋଟା ମସଲା, ଏଠି ମୁଁ ସବୁ ମସଲା ଗୁଡ଼ିକ ନେଇଯାଇଛି ଆଉ ତାକୁ ଆମେ ଗୋଟେ ଛୋଟ କପଡ଼ାରେ ବାନ୍ଧିକି ପୋଟଲି ଭଳିଆ ପ୍ରିପେୟାର କରିବା। ବର୍ତ୍ତମାନ ଆମେ ଚାଉଳ ପ୍ରିପେୟାର କରିବା ବିରିୟାନୀ ପାଇଁ। ମୁଁ ଏଠି ପାଣି ନେଇଯାଇଛି, ପାଣି ଗରମ ହେଇଗଲାଣି। ତା ଦେହରେ ଆମେ ଯେଉଁ ପୋଟଲିଟା ପ୍ରିପେୟାର କରିଥିଲେ, ସେ ପୋଟଲିଟା ପ୍ରଥମେ ଦେଇଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ବାନ୍ଧି ଦେଇଛି ଆଉ ଏଇ ପୋଟଲିଟାକୁ ଦେଇକି ଟିକେ ଆମେ ୟାକୁ ଘୋଡ଼େଇ ଦେବା। ଏଠି ମୁଁ ଦେଖନ୍ତୁ, ବିରିୟାନୀ ଚାଉଳ ଯେଉଁଟା ଲମ୍ବା ଲମ୍ବା ଲଙ୍ଗ ରେଞ୍ଜ ଯେଉଁଟା ଥାଏ, ସେଇ ଚାଉଳକୁ ଅଧଘଣ୍ଟା ଆଗରୁ ପାଣିରେ ସୋକ୍ କରିଥିଲି। ବର୍ତ୍ତମାନ ୟାକୁ ଆମେ ପାଣିରୁ ରିମୁଭ୍ କରିଦେବା, ଛାଣିଦେବା। ଫ୍ରେଣ୍ଡସ୍, ମୁଁ ଏଠି 1.5 କପ୍ ଚାଉଳ ନେଇଛି। ଏଇଟା 3ରୁ 4 ଜଣ ଲୋକଙ୍କ ପାଇଁ, ଆପଣ ଚାଉଳ ଦେଖିକି ନେବେ। ଫ୍ରେଣ୍ଡସ୍, ଏଥିରେ ମୁଁ ଆଉ ହାଫ୍ ସ୍ପୁନ୍ ସଲ୍ଟ ଦେଇଦେଲି।
ଚାଉଳ ପକାଇବା ପୂର୍ବରୁ ପୋଟଲିଟାକୁ ବାହାର କରିଦେବା।
ଫ୍ରେଣ୍ଡସ୍, ଆମର ଯେଉଁ ଚାଉଳଟା, ବିରିୟାନୀର ଚାଉଳରେ ଆମକୁ ଏଠି 60% ଚାଉଳ ଯେମିତି ହେଇଯିବ, ଆମକୁ ଏଇଟା ଆମେ ବନ୍ଦ କରିଦେବା ଆଉ ପାଣିରୁ ଆକୁ ଛାଣିଦେବା। ଦେଖନ୍ତୁ, ଆମର ଚାଉଳ ଏତିକି ହିଁ ହେବା ଦରକାର, ପୁରା ସଫ୍ଟ ନୁହଁ। ଏବେ ଆମେ ୟାକୁ ଛାଣିଦେବା। ଏଠି ଗୋଟେ ପ୍ୟାନ୍ରେ ମୁଁ 3 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି ଆଉ ତା ଦେହରେ ଗୋଟେ ତେଜପତ୍ର ଆଉ ଟିକେ ଡାଲଚିନି ଦେଇଛି। ବର୍ତ୍ତମାନ ଆମେ ଏଥିରେ ବରିସ୍ତା ପ୍ରିପେୟାର କରିବା। ଏମିତି ସ୍ଲାଇସ୍ର ମୁଁ 3ଟା ବଡ଼ ସାଇଜ୍ର ଓନିଅନ୍କୁ କାଟି ନେଇଛି ଆଉ ଏଇଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଫ୍ରେଣ୍ଡସ୍, ଆମର ପିଆଜର ବରିସ୍ତା ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଏଇଟା ହେଉଛି କ୍ଷୀର, ଅଳ୍ପ ଟିକେ ଫ୍ରୁଟ୍ କଲର୍ ଆଉ ଟିକେ କେଶର ମିଶେଇକି ଏଇଟାକୁ ଆମେ ଏମିତି ପ୍ରିପେୟାର କରିକି ରଖିଥିବା। ଆମେ ଯେତେବେଳେ ବିରିୟାନୀର ଲେୟାର କରିବା, ସେଥିରେ ଦେବା। ପ୍ରଥମେ ଆମେ ଅଳ୍ପ ଟିକେ ଏଇଠି ଆମେ ଘିଅ ଦେଇଦେବା ଆଉ ଏଇଠି ଆମେ ଆମର ପଣସ କଠାର ଯେଉଁ ପ୍ରିପେୟାର କରିଥିଲେ, ସେଇ ମସଲାର ଗୋଟେ ଲେୟାର ଦେବା। ତାପରେ ଏଇଠି ଆମେ ଚାଉଳକୁ ଏମିତି ଲେୟାର କରିଦେବା, ଭଲ ଭାବରେ ବିଛେଇ ଦେବା ସବୁ ଆଡ଼କୁ ସମାନ କରିକି। ଏଠି ବରିସ୍ତାର ଲେୟାର ଦେବା। ଯେଉଁ ଆମେ ଫ୍ଲେଭର ମିଲ୍କଟା ପ୍ରିପେୟାର କରିଥିଲେ, ସେଇଟା ଦେଇଦେବା। ଅଳ୍ପ ଟିକେ ଏଠି ଆମେ ସ୍ପ୍ରିଙ୍କଲ୍ କରିବା ବିରିୟାନୀ ମସଲା। ଆଉ ପୁଦିନାର ଲେୟାର ଦେଇଦେବା ଟିକେ। ପୁଦିନା ପତ୍ର ବିରିୟାନୀରେ ନିଶ୍ଚୟ ଦେବେ, ପୁଦିନା ପତ୍ରର ଫ୍ଲେଭର ବହୁତ ବଢ଼ିଆ ଆସେ। ସ୍ଲାଇଡ୍ ଘିଅ ଦେଇଦେବା। ଆଉ ଏଇଟା ହେଉଛି ଗୋଟେ ମେନ୍ ଜିନିଷ, ଯେଉଁଟା ହେଉଛି କେଉଡ଼ା ୱାଟର, ସେଇଟା ନିଶ୍ଚୟ ଦେବା। ମୁଁ ଏଠି କେଉଡ଼ା ୱାଟର ଆଉ ଗୋଲାପ ଜଳ ଦୁଇଟା ଆଡ଼୍ କରୁଛି, ଆପଣ କୌଣସି ଗୋଟେ ଦେଲେ ବି ଚଳିବ। ପୁଣି ଥରେ ଆମେ ଏଠି ସେମିତି ମସଲା, କଟହଲ ମସଲା ଯେଉଁଟା, ତାର ପଣସ କଠାର ଯେଉଁ ମସଲା ଆମେ ପ୍ରିପେୟାର କରିଥିଲେ, ସେଇଟା ଦେଇଦେବା।
ମୁଁ ଏଇଠି ଏବେ ଅଟାକୁ ଏମିତି ତା ଚାରିପଟେ ଏମିତି କଭର୍ କରିଦେଉଛି। ଅଟାକୁ ପ୍ରଥମରୁ ମୁଁ ଚକଟିକି ରଖିଛି, ଯେଉଁଟାକୁ ଆମେ ଏମିତି ତା ଚାରିପଟେ କଭର୍ କରିଦେବା, କାରଣ ଆମେ ପୁରା ପ୍ରପର୍ ବି ଦମ୍ ବିରିୟାନୀ ଘରେ ପ୍ରିପେୟାର କରିବା। ଦେଖନ୍ତୁ, ମୁଁ ଏମିତି ସବୁପଟେ ଅଟା ଚକଟାକୁ ଦେଇଦେଲି ଆଉ ଏଟାକୁ ଆମେ ପୁରା ତା ଉପରେ ଏମିତି ଲିଡ଼୍ଟା ତାର ଦେଇଦେବା ଭଲ ଭାବରେ ଚାପିକି। ଆଉ ଏଇ ଯେଉଁଠି କଣାଟା ଥାଏ, ସେଟାକୁ ମଧ୍ୟ ମୁଁ ଏମିତି ବନ୍ଦ କରିଦେଇଛି। ବର୍ତ୍ତମାନ ହେଉଛି ଯେ ଆମେ ୟାକୁ ଗୋଟେ ତାବା ଉପରେ, ଲୁହାର ତାବା ଉପରେ ବସେଇବା। ଏଇଟା ଆମକୁ ଦମ୍ରେ ପ୍ରିପେୟାର କରିବାର ଅଛି ଆଉ ଧୀରେ ଧୀରେ ଟିକେ ଟାଇମ୍ ନେବ, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ। ଆଉ ଏଇ ଦମ୍କୁ ଫଟକିନି ଖୋଲିବାନି। ଦେଖନ୍ତୁ, ଆଉ ଏଇଟା ସିମ୍ରେ ବସିବ। ବର୍ତ୍ତମାନ ଆମେ ବନ୍ଦ କରିଦେଲେ ଗ୍ୟାସ୍କୁ ଆଉ ଏଇଟା ହେଇଗଲାଣି ପୁରା 15 ମିନିଟ୍। ମୁଁ ବର୍ତ୍ତମାନ ଆପଣଙ୍କୁ ଖୋଲିକି ଦେଖାଉଛି। ଆମର ପଣସ କଠାର ବିରିୟାନୀ ରେଡ଼ି ହେଇଗଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଅଛନ୍ତି ଯଦି ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। ସେତେ ପର୍ଯ୍ୟନ୍ତ ବାଏ ବାଏ ଆଣ୍ଡ ଟେକ୍ care.